ସୁଭଦ୍ରା ପଞ୍ଚମ କିସ୍ତିକୁ ନେଇ ସରକାର କଲେ ବଡ଼ ଘୋଷଣା। ଆସିଲା ପଞ୍ଚମ କିସ୍ତିର ଫାଇନାଲ ତାରିଖ। ଏହି ଦିନ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୂଆ ପୁରୁଣା ସମସ୍ତ ହିତାଧିକାରୀ ପାଇବେ ପଞ୍ଚମ କିସ୍ତିରେ 5000 ଟଙ୍କା। କିନ୍ତୁ କିଛି ହିତାଧିକାରୀଙ୍କୁ ପଞ୍ଚମ କିସ୍ତିରେ ମିଳିବ 10,000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ସୂଚନା ଅନୁସାରେ, ପଞ୍ଚମ କିସ୍ତି ତାରିଖକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ଏହାର ଅନ୍ତ ଘଟିଛି। ଏବେ ସୁଭଦ୍ରା ପଞ୍ଚମ କିସ୍ତିର ତାରିଖ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କେଉଁ ତାରିଖରେ ଆସିବ ପଞ୍ଚମ କିସ୍ତି ସୁଭଦ୍ରା ଟଙ୍କା, ପଞ୍ଚମ କିସ୍ତିରେ କିଏ ପାଇବେ ଟଙ୍କା ଆଉ କିଏ ପାଇବେନି, କିଏ ପାଇବେ 5000, କିଏ ପାଇବେ 10,000 ଟଙ୍କା, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ପଞ୍ଚମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ପଞ୍ଚମ କିସ୍ତିରେ କିଛି ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି 10,000 ଟଙ୍କା, ଆଉ କିଛି ହିତାଧିକାରୀଙ୍କୁ ଏହି କିସ୍ତିରେ ମିଳିବ 5000 ଟଙ୍କା। ଏନେଇ ଲିଷ୍ଟ ଜାରି କରିଛନ୍ତି ସରକାର। ଏହି ଟଙ୍କା ଡିବିଟି ମାଧ୍ୟମରେ ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବେ ସରକାର। ଯେଉଁ ମହିଳା ପୂର୍ବ କିସ୍ତିମାନଙ୍କରେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିଲେ, ଏଥର ପଞ୍ଚମ କିସ୍ତିରେ ପାଇବେ ସୁଭଦ୍ରା ଟଙ୍କା। ଏହା ସହିତ ଯେଉଁ ହିତାଧିକାରୀମାନେ ପୂର୍ବ କିସ୍ତିରେ ଟଙ୍କା ପାଇନଥିଲେ, ସେମାନେ ଏହି ପଞ୍ଚମ କିସ୍ତିରେ ବକେୟା କିସ୍ତି ସହିତ ପଞ୍ଚମ କିସ୍ତି ମିଶାଇ ଏକାବେଳେ ପାଇବେ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଯୋଜନାରେ 1 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହୋଇଥିବା ତୃତୀୟ ପର୍ଯ୍ୟାୟ ଆବେଦନରେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ଏମାନେ ମଧ୍ୟ ପଞ୍ଚମ କିସ୍ତିରେ ପାଇବେ ସୁଭଦ୍ରା ଟଙ୍କା। ଏଥିସହିତ କିଛି ହିତାଧିକାରୀମାନେ ମଧ୍ୟ ପଞ୍ଚମ କିସ୍ତିରୁ ବାଦ୍ ପଡ଼ିବାକୁ ଯାଉଛନ୍ତି। ଏମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ କିସ୍ତିରେ ଟଙ୍କା ପାଇଥିଲେ ମଧ୍ୟ ଏହି ପଞ୍ଚମ କିସ୍ତିରୁ ବାଦ୍ ଦେଇଛନ୍ତି ସରକାର। ଏମାନଙ୍କ ମଧ୍ୟରେ ଯେଉଁମାନେ ଚାରି ଚକିଆ ଯାନ କିଣିଛନ୍ତି, ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି କିମ୍ବା ବାର୍ଷିକ 18,000 ଟଙ୍କାରୁ ଅଧିକ ପେନ୍ସନ୍ କିମ୍ବା ଛାତ୍ରବୃତ୍ତି ପାଉଛନ୍ତି, ଏ ସମସ୍ତଙ୍କୁ ଏଥର ପଞ୍ଚମ କିସ୍ତିରେ ବାଦ୍ ଦେଇଛନ୍ତି ସରକାର। ଏହା ସହିତ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ଆଶାରେ ଭୁଲ ତଥ୍ୟ ଦେଇ ଆବେଦନ କରିଛନ୍ତି, ଏମାନଙ୍କୁ ମଧ୍ୟ ପଞ୍ଚମ କିସ୍ତିରୁ ବାଦ୍ ଦେଇଛନ୍ତି ସରକାର। ଏହା ବ୍ୟତୀତ ଯେଉଁମାନେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି ଏବଂ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି, ଅର୍ଥାତ୍ ମିଳିଥିବା ଚାରୋଟି କିସ୍ତିରେ 20,000 ଟଙ୍କା ପାଇଛନ୍ତି, ସେମାନଙ୍କୁ ଆସନ୍ତା ପଞ୍ଚମ କିସ୍ତିରେ ପୁଣି ଥରେ ଗୋଟିଏ କିସ୍ତି ଟଙ୍କା, ଅର୍ଥାତ୍ 5000 ଟଙ୍କା ମିଳିବ। ଏହାଛଡ଼ା ଯେଉଁ ହିତାଧିକାରୀମାନେ ପୂର୍ବ କିସ୍ତି, ଅର୍ଥାତ୍ ଚତୁର୍ଥ କିସ୍ତିରେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏହି ପଞ୍ଚମ କିସ୍ତିରେ ଏକାବେଳେ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା ପ୍ରଦାନ କରିବେ ସରକାର। ଏହାଛଡ଼ା ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଡିବିଟି ସମସ୍ୟା ଯୋଗୁଁ ଟଙ୍କା ଅଟକି ରହିଥିଲା, ସେହି ମହିଳାଙ୍କର ବ୍ୟାଙ୍କ ସମସ୍ୟା ସମାଧାନ ପରେ ପୁଣି ପଞ୍ଚମ କିସ୍ତିରେ ଅଟକିଥିବା ପୂର୍ବ କିସ୍ତି ସହିତ ପଞ୍ଚମ କିସ୍ତି ମିଶାଇ ଏକାବେଳେ 10,000 ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା କେବେ ମିଳିବ? ସାମ୍ବାଦିକମାନଙ୍କର ଏହି ପ୍ରଶ୍ନର ଉତ୍ତର ଦେଇ ଶ୍ରୀମତୀ ପରିଡ଼ା କହିଛନ୍ତି, ସୁଭଦ୍ରା ପଞ୍ଚମ କିସ୍ତି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ସୁଭଦ୍ରା ପଞ୍ଚମ କିସ୍ତି ପାଇଁ ହିତାଧିକାରୀମାନଙ୍କର ଆପ୍ଲିକେସନ ଭେରିଫିକେସନ କରାଯାଉଛି। ଭେରିଫିକେସନ କମ୍ପ୍ଲିଟ୍ ପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିପାରେ ସୁଭଦ୍ରା ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ଗୋଟିଏ କିସ୍ତି ଟଙ୍କା ମିଳୁଥିଲା ବେଳେ ଅନ୍ୟ କିସ୍ତି ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀମାନେ ପାଉଛନ୍ତି। ପୂର୍ବରୁ ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସରେ ହିତାଧିକାରୀମାନେ ପାଇସାରିଛନ୍ତି। ଏବେ ଆଗକୁ ପଞ୍ଚମ କିସ୍ତି ଟଙ୍କା ଆସିବାକୁ ଯାଉଛି। ଏହି ଟଙ୍କା ମଧ୍ୟ ସରକାରଙ୍କ ନିର୍ଦ୍ଧାରିତ ରାକ୍ଷୀ ପୂର୍ଣ୍ଣିମାରେ ଆସିବ ବୋଲି ଶ୍ରୀମତୀ ପରିଡ଼ା ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ସୂଚନା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।